ବେଲପଡ଼ା ବିଡ଼ିଓ ହାୟ ହାୟ।
କିନ୍ତୁ ବିଡ଼ିଓଙ୍କର କର୍ଣ୍ଣପାତ ନି କରବାର ଆମର କଥାରେ।
ମୁଁ କେବେ କାହାକୁ ନେଗ୍ଲେକ୍ଟ କରିନାହିଁ।
ନବୀନ ପଟ୍ଟନାୟକ ହାୟ ହାୟ। ବିଜୁ ଜନତା ଦଳ ହାୟ ହାୟ।
ଅନଶନରେ ବସବାର କାରଣ ହଉଛି, ଇନର ବିଡ଼ିଓ ଯେନ୍ ଆମକୁ ବ୍ୟବହାର ଦଉଛନ୍, ସେଟା ଆମେ ନିନ୍ଦା କରୁଛୁଁ। ଆଉ ଏମଏଲଏଙ୍କ ଡାଇରେକ୍ସନରେ କି ଚେୟାରମ୍ୟାନଙ୍କ ଡାଇରେକ୍ସନରେ ଆମର ଜିଲ୍ଲା ପରିଷଦ ସେୟାରକୁ ହାଇଜାକ୍ କରାହଉଛି, ଆମେ ସେଟାକେ ବି ଦୃଢ଼ ନିନ୍ଦା କରୁଛୁଁ। ଆଉ ଆମର ଜିଲ୍ଲା ପରିଷଦ ସେୟାରଟା ଆମକୁ ମିଲୁ। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେନ୍ ଅଛି, ସେଥିରେ ବି ବହୁତ ଘୋଟାଲା କରୁଛନ୍। ବିଜେଡ଼ିର ତାର ମାନେ ଗୋଟେ ଚାମଚା ହିସାବରେ ଅଛନ୍। ହଁ, ଆମକୁ ପିଡି ସାର୍ ବି ଆସିକରି କହିଲେ ବିଡ଼ିଓଙ୍କୁ ତ ଜିଲ୍ଲା ପରିଷଦ ସେୟାରଟା ଜିଲ୍ଲା ପରିଷଦ ମାନେ କାହିଁ କରିବେ, କିନ୍ତୁ ବିଡ଼ିଓଙ୍କର କର୍ଣ୍ଣପାତ ନି କରବାର ଆମର କଥାରେ।
କାର ପ୍ରରୋଚନାରେ ପଡୁଛନ୍?
ଡାଇରେକ୍ଟ କହମୁ, ଆମର ଇନର ଏମଏଲଏଙ୍କର ଚାପରେ ପଡୁଛନ୍, ଚେୟାରମ୍ୟାନଙ୍କର ଚାପରେ ପଡୁଛନ୍। ସେ ତାଙ୍କର ପୁରା ଗୁଲାମଗିରି ହେଇଯାଇଛନ୍। ଗୁଲାମ ଯଦି ଗୁଲାମୀ କରବାର ଅଛି ବେଲେ ତାଙ୍କର ଚାକିରି ଛାଡ଼ିକରି ଦେଇ ତାଙ୍କର ଘରେ ଗୁଲାମୀ କରୁନ୍। ଆମର ଏନ୍ତା ବିଡ଼ିଓ ଦରକାର ନାଇଁ ନ, ବିଡ଼ିଓଙ୍କର ବଦଲି ଦରକାର ଆମକୁ।
ବେଲପଡ଼ା ବ୍ଲକର ଜେଡପି ପରିଷଦ 25 ଏବଂ 26ର ସଭ୍ୟା ଦ୍ୱୟ, ଏଇଟା ତାଙ୍କର ଅଭିଯୋଗ କି ବେଲପଡ଼ା ପ୍ରଶାସନ ତାଙ୍କର ଅଭିଯୋଗକୁ ବେଖାତିର କରୁଛି ବୋଲି ସେମାନେ ଯାହା ଅଭିଯୋଗ କରୁଛନ୍ତି। କିନ୍ତୁ ମୋର ଧ୍ୟାନ ରହିଛି, ଯେଉଁ ଲୋକପ୍ରତିନିଧିମାନେ ନିର୍ବାଚିତ ହୋଇଛନ୍ତି, ତାଙ୍କର ପ୍ରସ୍ତାବ, ତାଙ୍କର ପ୍ରପୋଜାଲକୁ ଗ୍ରହଣ କରି ମୁଁ ଆମର ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ପ୍ରେରଣ କରେ। ମୁଁ କେବେ କାହାକୁ ନେଗ୍ଲେକ୍ଟ କରିନାହିଁ। କିନ୍ତୁ ସେମାନେ କହୁଛନ୍ତି କି ତାଙ୍କ କଥାକୁ ଶୁଣାଯାଇ ନାହିଁ ବୋଲି। ନିଶ୍ଚୟ ମୁଁ ଏଇ ତାଙ୍କ କମ୍ପ୍ଲେନ୍ ପ୍ରତି ମୁଁ ଧ୍ୟାନ ଦେବି ଆଉ ତାଙ୍କ ଉଚିତ ହିସାବରେ କର୍ଣ୍ଣଗୋଚର କରିବି। ନାହିଁ, ଏଇଟା ଯାହା କିଛି ସରକାରୀ ଗାଇଡ଼ଲାଇନ୍ସ ଅଛି, ନିର୍ଦ୍ଦେଶ ଅଛି ଏବଂ ଉପରିସ୍ଥ ଅଧିକାରୀଙ୍କର ଯାହା ଇନଷ୍ଟ୍ରକ୍ସନ୍ ଆସେ, ତାକୁ ନେଇକରି କାର୍ଯ୍ୟକାରୀ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।